ମାନ୍ୟତା ପାଇବ ବିଶ୍ୱ ପ୍ରସିଦ୍ଧ କଟକର ତାରକସି କାମ। ମାନ୍ୟତା ପାଇଁ ଆବେଦନ କରିଛନ୍ତି ରାଜ୍ୟ ସରକାର। ମାନ୍ୟତା ମିଳିଲେ କାମ ଆଗକୁ ବଢ଼ିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଆସନ୍ତା 2 ଦିନ ଧରି ପ୍ରଭୁଙ୍କ ଉଭା ଯାତ୍ରା। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ରଥଯାତ୍ରା ପ୍ରସ୍ତୁତି। ବିନା ଭକ୍ତରେ ରଥଯାତ୍ରା ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ। ଅନ୍ଧବିଶ୍ୱାସର କୁପରିଣାମ। ରୋଗ ଭଲ ହେବା ପାଇଁ ରୋଗୀଙ୍କୁ ଦିଆଗଲା 500 ଚେଙ୍କ। ଶେଷରେ ଜୀବନ ଗଲା ରୋଗୀଙ୍କର। ଆଉ ଜଣେ ଚେଙ୍କକୁ ନେଇ ମୃତ୍ୟୁ ଅପେକ୍ଷାରେ। ସ୍ୱାସ୍ଥ୍ୟ ବିଭାଗ ନିକଟରେ ନାହିଁ ଖବର। ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କଲା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। 54 କିଲୋ ଗଞ୍ଜେଇ ସହ ହୁଣ୍ଡାଇ କାର୍ ଜବତ। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ। କନ୍ଧମାଳରୁ ଯାଜପୁର ନେଇ ଯାଉଥିବା ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ନେଇ ବିଜେପି କର୍ମୀଙ୍କ ବିକ୍ଷୋଭ। ବାଟମାରଣା ହେଉଛି ଆବାସ ଯୋଜନାରେ ଆସୁଥିବା ଟଙ୍କା। ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ ପାଇଁ ଦାବି।